ତ ହାଏ ଗାଇସ୍, ଶୁଭଶ୍ରୀ ସମ୍ବଲପୁରୀ ୱାର୍ଲଡକେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୋର୍ ନାଁ ଶୁଭଶ୍ରୀ ବଡ଼ପଣ୍ଡା। ନମସ୍କାର। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ। ଆଉ ଏଇଟା ମୋର୍ ପହେଲା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛେ। ଆଜି ମୋର୍ ଫାର୍ଷ୍ଟ ଦିନେ ପହେଲା ଭିଡ଼ିଓ କରୁଛେଁ। ଆଉ ମୋର୍ ପହେଲା ଭିଡ଼ିଓ ହଉଛେ ହୋମ୍ ଟୁର୍। ତ ଆପଣମାନଙ୍କ ସମସ୍ତଙ୍କ ସହଯୋଗ ହେଲେ ମୁଇଁ ଆଗକେ ବଢ଼ମି। ଆଉ ଆପଣମାନଙ୍କ ସମସ୍ତଙ୍କ ସାଥ ମୁଇଁ ଚାହୁଁଛେଁ। ସେଥିର୍ଲାଗି ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗ୍ବା, ତାହେଲେ ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ ଆଉ ସବସ୍କ୍ରାଇବ୍ ବଟନ୍ଟା ଦାବି ଦେବେ। ତ ଆଜି ମୁଇଁ ହୋମ୍ ଟୁର୍ କର୍ମି। ମୋର୍ ପହେଲା ଷ୍ଟାର୍ଟିଂ ହଉଛେ ହୋମ୍ ଟୁର୍। ତ ଷ୍ଟାର୍ଟ କର୍ମା ଆଗ ମହାପ୍ରଭୁନୁ, ଆମର୍ ଘରର୍ ମେନ୍ ଭଗବାନଙ୍କର୍ନୁ ଷ୍ଟାର୍ଟ କର୍ମା। ଏଇଟା ଦେଖୁନ୍, ମୋର୍ ମହାପ୍ରଭୁ ଥାକଟା, ମୁଇଁ ଏଇଟା ଥାକରେ ରଖିଛେଁ। ଦେଖୁନ୍, ଏଇଟା ଚନ୍ଦନ ପେଡ଼ିଟା ଇନ ଅଛେ। ତାର ଉପର ସେଲ୍ରେ ଏଇଟା ସବୁ ମହାପ୍ରଭୁ ସାମାନ ମାନେ ରଖିଛେ ଇନ। ଦେଖୁନ୍, ତାର ଉପର ସେଲ୍ରେ ଏଇଟା ସବୁ ଷ୍ଟିଲ୍ ଟିଫିନ୍ ମାନେ ଅଛେ। ମୋର୍ ଛୁଆର ସ୍କୁଲ ଗଲା ଏଟା ଯୋଡ଼େ ବୋତଲ ଅଛେ। ଏଟା ସବୁ ଟିଫିନ୍ ଯାକ, ଷ୍ଟିଲ୍ ଟିଫିନ୍ ଯାକ ଏଟା ସବୁ। ଏଟା ସବୁ କାଚର ସାମାନ ତାର ଉପର ସେଲ୍ରେ ରଖିଛେ ଏଇଟା। ଆଉ ଉପରେ ଏଇଟା ମାନେ ଅଛେ ସବୁ ଏକ୍ସଟ୍ରା ସାମାନ ଯାକ, ସାବୁନ ମାନେ ଅଛେ। ଇଆଡ଼ୁ ସିଆଡ଼ୁ ସାମାନ ଟିକେ ରଖିଛେ ଇନ। ଦେଖୁନ୍, ଏଇଟା ମୋର୍ ଛୁଆର କ୍ୟାରମ୍ ବୋର୍ଡ଼ ଓହ୍ଲେଇଛେ। ଏଟା ତାର ଦୁବି ତାବଲା, ତାର କେସିଓଟା ଥୁଆ ହେଇଛେ ଇନ। ଆଉ ତଲେ ଅଛେ ତାର ଖାତା ବହି ଯାକ ସବୁ। ଏଟା ଅଧା ଇନ ଅଛେ, ଅଧା ବେଗରେ ଅଛେ। ଟ୍ୟୁସନ୍ ଯାଉଛେ, ସ୍କୁଲ ତ ଛୁଟି ଅଛେ ଆଜିନେ। ଦେଖୁନ୍, ଆଉ ତଲଟା ମେଲା ରଖିଛେ ଏଇଟା। ଏଇଟା ଗୋଟେ ସେଲ୍ ଅଛେ। ଏଟା ଏକ୍ସଟେନସନ୍ କର୍ଡ ରଖା ହେଇଛେ ଇନ। ଏଟା ତାର କ୍ୟାରମ୍ ବୋର୍ଡର ଗୁଟି ମାନେ ସବୁ ଭରା ହେଇଛେ। ଏଟା ଗୋଟେ ମୋବାଇଲ, ଏକ୍ସଟ୍ରା ମୋବାଇଲଟେ ଇନ ଥୁଆ ହେଇଛେ ଏଟା। ଏଟା ଦେଖ, ଆମର ବିହା ବେଲେ ଗିଫ୍ଟ ମିଲିଥିଲା। ଏଟା ଆମର ମ୍ୟାରେଜ ବେଲର ଫଟୋ ଏଟା। ଏଟା ବେଡରୁମରେ ଛୋଟେ ଝରକା ଅଛି ଦେଖୁନ୍। ଏଟା ଆମର ବେଡଟା। ଆଉ ଏଟା ଆଲନାଟା ମୋର୍, ଏଟା କପଡ଼ା ଯାକ ରଖା ହେଇଛେ। ଆଉ ଏଟା ଯେନ୍ ଅଛେ, ଏଟା ମୋର୍ ଛୁଆର ସବୁ କପଡ଼ା ରଖା ହେଇଛେ ହେନ। ଏଥିରେ ମୁଇଁ ଜହ ଚାଉଲ ଭରସି, ବେଶୀ ଚାଉଲ, ଉଷୁନା ଚାଉଲ ଯେନ୍ ବସ୍ତା ଆନସୁ, ସେଥିରେ ଭରି ଦେସି। ଆଉ ଏଇଟା ହଜବେଣ୍ଡର କପଡ଼ା ଓହ୍ଲାସନ୍ ଦେଖୁନ୍। ଆଉ ଏଇଟା ପୂଜା କଲା ବେଲେ ଏଇଟା ପିନ୍ଧସନ୍, ସେଥିର୍ଲାଗି ସାଇଡ଼୍ରେ ରଖା ହେଇଛେ। ଏଟା ଆମର୍ ଗଡରେଜଟା, ଉପରେ ଯୋଡ଼େ ଆଟାଚି ଥୁଆ ହେଇଛେ। ତାପରେ ଏକ୍ସଟ୍ରା ଇନ ଗଞ୍ଜ ମାନେ ଏଇଟା ଥୁଆ ହେଇଛେ, ଯେନ୍ଟାକି ବେଶୀ ୟୁଜ୍ ନା ହୁଏ, ଉପରେ ମୁଇଁ ଥୁଇ ଦେସି ସେ। ଆଉ ସେ ତରା ବାକ୍ସ ଯେନ୍ ଅଛେ, ସେଥିରେ ମୋର୍ ଛୁଆ ବେଲର୍, ଛୋଟ୍ ବେଲର୍ ସବୁ ଡ୍ରେସ୍ ମାନେ ରଖିଛେଁ। ଏଟା ମୋର୍ ଡ୍ରେସିଂ ଟେବୁଲଟା। ଆମର୍ ଡ୍ରେସିଂ ଟେବୁଲଟା ସାଇଡ଼୍ରେ ପନିଆ ମାନେ ଥୁଆ ହେଇଛେ। ଦେଖୁନ୍। ଏଟା କୁଲରଟା ଇନ ଥୁଆ ହେଇଛେ। ଏଟା ମାସ୍କ ମାନେ ଇନ। ଆଉ ଯୋଡ଼େ ଟର୍ଚ ଉଲା ହେଇଛେ ଇନ। ଏଟା ଘଡ଼ିଟା। ମୋର୍ ସୋଫା ସେଟ୍ ଏଟା ପଡ଼ିଛେ। ଦେଖୁନ୍। ଏଟା ଗୋଟେ ମନି ପ୍ଲାଣ୍ଟ ଗଛଟେ। ଏଟା ବହୁତ କମ୍ ଦିନ ହେଇଛେ ଜଗେଇଛେ ଏଟା। ଏଟା ବଢ଼ିଗଲାନ ବହୁତ। ଏଟା ଗୋଟେ ପୁତଲି। ଏଟା ମୁଇଁ ଚନ୍ଦ୍ରହାସିନୀରୁ ଧରିକରି ଆସିଥିଲି। ବହୁତ ଦିନ ହେଇଗଲାନ ଏ ପୁତଲିଟା।
ଦେଖୁନ୍, ଟୁ ସିଟ୍ ବାଲା ଗୋଟେ ସୋଫା ସେଟ୍ ଇନ ପଡ଼ିଛେ। ଏଟା ଷ୍ଟାଣ୍ଡ ଫ୍ୟାନ୍ଟା, ଇନ ଫ୍ୟାନ୍ ନାଇଁ ଲାଗି ତ ହେଥିଲାଗି ଷ୍ଟାଣ୍ଡ ଫ୍ୟାନ୍ଟା ଇନ ରଖିଛେଁ। ଏଟା ମୋ ଡାଇନିଂ ଟେବୁଲ୍, ଚାରି ସିଟ୍ ବାଲା। ଏଟା ଜାଗା ନାଇଁ ହେବା ବୋଲେ ଗୋଟେ ତେର ଉପରେ ଗୋଟେ ଚୌକି ଥୋଇ ଦେଇଛେଁ। ଏଟା ଦେଖୁନ୍, ଏଟା ପାଣି ଜଗ୍ଟା, ଏଥିରେ ପାଣି ସବୁବେଲେ ମୁଇଁ ରଖିଦେସି। ସିଆଡ଼େ ଏଟା ଅଛି ମିର୍ଚା ଆଚାର, ନୁନିଆ ଆଚାର, ମିଠା ଆଚାର ଥୁଆ ହେଇଛେ। ଏଟା ଚାମଚ ମାନେ ଏଥିରେ ଭିତରେ ରଖା ହେଇଛେ। ଏଟା ଗୋଟେ ନୁନ୍ ଡବାଟେ, ଖାଇଲା ବେଲେ ଦରକାର ପଡ଼୍ସି, ସେଥିଲାଗି ଇନ ରଖିଦେଇଥିସି। ହେଟା ଫଲ୍ ଡାଲା ହେ, ତ ସରିଯାଇଛେ ବୋଲେ ହେଟା ହେନେ ସାଦା ରଖିଦେଇଛେ ହେନ। ତାପରେ ଯିମା କିଚେନ୍। ତ କିଚେନ୍ରେ ଦେଖୁନ୍, ଏଟା ମୋର ବାସନ ଷ୍ଟାଣ୍ଡ। ଉପର ଥିରେ ରଖିଛେ ସବୁ ଖୁରି ମାନେ। ତଲେ ଏରିଆ ସବୁ ଏଟା ବଡ଼ ବଡ଼ ଥାଲି ଯାକ ରଖା ହେଇଛେ। ଏଟା ଛୋଟ ପ୍ଲେଟ୍ ମାନେ, ସେଟା ବଡ଼ ପ୍ଲେଟ୍ ଯାକ ସବୁ ଥୁଆ ହେଇଛେ। ଏଟା ମିଡ଼ିୟମ୍ ସାଇଜ୍ର ସବୁ ଥୁଆ ହେଇଛେ ଏନ। ଏଟା ଗିନା ମାନେ, ଏଟା ପରିବା ଚପରଟେ ଇନ ଥୋଇଛେ। ଏଟା ମୋ ଛୁଆର ସ୍କୁଲ ଗଲା ଟିଫିନ୍ ଦୁଇଟା ଇନ ଥୁଆ ହେଇଛେ। ତଲ ଥରିଟା ସବୁ ଦେଖୁନ୍, ତଲ ଥରିଟା ସବୁ ଗ୍ଲାସ୍ ମାନେ, ଚାମଚ, ସସ୍ପେନ୍ ସବୁ। ଏଟା ପାନି ଡ୍ରମ୍ଟେ, ମଗ୍ଟେ, ପାନି ଡ୍ରମ୍ଟେ ଇନ ଥୁଆ ହେଇଛେ। ଏଟା ଗୋଟେ ଷ୍ଟୁଲ୍ ଏ, ରେକ୍ ଟାଇପ୍ର ଅଛେ। ତ ଏଇଟା ମୋର୍ ସ୍ଲାବ୍ଟା ଟିକେ ଛୋଟ ପଡ଼ୁଥିଲା, ସେଥିର୍ଲାଗି ଇନ ଏଇଟା ଷ୍ଟୁଲ୍ଟା ରଖିଛେଁ। ଆଉ ଏଇଟା ତଲେ ଏଇଟା ଡବା ମାନେ ଭରବାର୍ ଲାଗି ବି ଥାକ ମାନେ ବି ଅଛି ଏଥିରେ ତଲେ। ଏଟା ସ୍ଲାବ୍ ଉପରେ ଏଇଟା ଗୋଟେ ହେମଦସ୍ତା ରଖା ହେଇଛେ। ଏଥିରେ ଚକୁ, ଲାଇଟର, କଇଁଚି ସବୁ ଏଠି ଥୁଆ ହେସି। ଏଇଟା ମୋର୍ ପରିବା କାଟବାର୍ ଲାଗି ବେଶୀ ଏଇଟା ୟୁଜ୍ ହେସି, ଏଇଟା ବହୁତ କମ୍ ୟୁଜ୍ ହେସି। ଏଇଟା ଯୋଡ଼େ ତିନିଟା ଡବା ରଖିଛେଁ, ତେଲ ଡବା, ରିଫାଇନ୍ ତେଲ, ସୋରିଷ ତେଲ, ଆଉ ଏଇଟା ଗୋଟେ ଛଣା ତେଲ। ଏଇଟା କେନ୍ସି ଦିନ ମିଶେ, ହେଥିଲାଗି ଇନ ଅଲଗା କରି ଭରା ହେଇଛେ ଏଇଟା। ଏଇଟା ଗୋଟେ ପରଝିବାର୍ ଲାଗି ସେଟା ଗୋଟେ ଥୁଆ ହେଇଛେ, ସେଟା ସାଇଡ଼୍ରେ ରଖିଦେଇତେ ସେଟା। ଏଇଟା ଆମର ଗ୍ୟାସ୍ ଚୁହ୍ଲା ଦେଖ। ଏଇଟା ପାଣି ଛିଟା ମାରୁ ଅଏଲି ହଉଥିଲା ଏଇଟା, ସେଥିଲାଗି ଏଇଟା ଲଗେଇ ଦେଇଛେ। ଏଇଟା ଷ୍ଟାଣ୍ଡ ମାନେ, ଏଇଟା ଚିମଠା। ଏଇଟା ତାୱାଟା ରଖିଦେଇଛେ। ଆଉ ଏଇଟା ମୋର୍ ମସଲା ଡବା, ଏଇଟା ନୁନ୍ ଡବା, ଏଇଟା ଚାହା ଡବା, ଚିନି ଡବା। ଆଉ ଏଇଟା ଗୋଟେ ରିଫାଇନ୍ ତେଲ ରଖେ, ପରଟା କଲାବେଳେ ଏଇଟା ଦରକାର ପଡ଼୍ସି, ପରଟା ବାହାର କର୍ସି ମୁଇଁ। ଆଉ ଏଇଟା ରଖିଛେ ଇସବଗୋଲ, ଏଇଟା ଗାଈ ଘିଅ ଏ। ଏଇଟା ମୋର୍ ଡବା ମାନେ, ଏଇଟା ଏକ୍ସଟ୍ରା ମସଲା, କସ୍ତୁରୀ ମେଥି, ପଞ୍ଚଫୁଟନ, ସୁଢ଼ା, ଶୁଖା ମିର୍ଚା, ଜୁଆନି, ଆଉ ଏଇଟା ସନ୍ଧବ ନୁନ୍। ତାର ଉପର ସେଲ୍ରେ ଏଇଟା ଅଛି ସବୁ ଡବା ମାନେ, ଏଇଟା ଫ୍ରିଜ୍ ଭିତରେ ରଖ୍ସି ମୁଇଁ। ଏଇଟା ତମ୍ବା ଜଗ୍, ତମ୍ବା ଜଗ୍ରେ ପାଣି ପିଇଲେ ସକାଳୁ ଭଲ୍ ଏ, ତ ସେଥିର୍ଲାଗି ଏଇଟା ଆମେ ପିଇସୁଁ, ରଖା ହେଇଛେ ଇନ। ଏଇଟା ଗ୍ରାଇଣ୍ଡରର ଜାର୍, ଏଇଟା ଶୁଖା ଅଟା, ରୁଟି କଲା ଯେନ୍ ଦରକାର ପଡ଼୍ସି, ସେଥିର୍ଲାଗି ଏଇଟା ଇନ ରଖିଛେଁ ଡବା ଟିକେ ଭରିକରି। ଏଇଟା ମୋର୍ ଷ୍ଟାଣ୍ଡ ଲାଗିଛେ ବେଲନା ବେଢ଼ା ରଖବାର୍ ଲାଗି ଏଇଟା ଦେଖୁନ୍। ଏଇଟା ଗୋଟେ ଚପର ଇନ ଥୁଆ ହେଇଛେ। ଏଇଟା ମୋର୍ ଫ୍ରାଇଂ ପ୍ୟାନ୍ଟା, ଆଉ ସେଟା ପୋଡ଼ାପୋଡ଼ି କରବାର୍ ଲାଗି ଏଟା ବାଇଗଣ ବୁଗନା ପୋଡ଼ାଲେ ବଢ଼ିଆ ପୋଡ଼୍ସି, ସେଥିରେ ରଖା ହେଇଛେ ସେଟା। ଏଇଟା ମୋର୍ ପ୍ୟୁରିଟା ଦେଖୁନ୍। ଆମର ଡଷ୍ଟବିନ୍ ପାଖେ ରଖିଦେସି। ଏଇଟା ଫ୍ରିଜ୍ ଉପରେ ରଖା ହେଇଛେ ଗ୍ରାଇଣ୍ଡର। ଏଇଟା ମୋର ହଟକେସ୍ ଯୋଡ଼େ ଇନ ରଖିଛେଁ, ଢାପି ଦେଇଛେଁ, ମଇଲା ହେଇଯିବା ଗୁଣ ବୋଲିକରି, ଗୁଣ ପଲେଇ ଆସେ। ଆଉ ଏଇଟା ମୋର୍ ଫ୍ରିଜ୍ ଦେଖୁନ୍, ଏଇଟା ମୋର୍ ଫ୍ରିଜ୍। ଆଉ ଦେଖୁନ୍, ତଲର୍ ସାଇଡ଼୍ରେ ହେଟା ବି ଡବା ମାନେ ରଖା ହେଇଛେ ସବୁ।
ଆଉ ଏଇଟା ସବୁ ୟୁଜ୍ କଲାଟା ଯାକ ସବୁ ପୁରେଇକିନା ରଖିଛେ ଇନ। ସେଟା ସାଇଡ଼୍ରେ ସେଟା ଗୋଟେ ତେଲ କଢ଼େଇ ରଖା ହେଇଛେ, ସବୁବେଲେ ତେଲ ଥିସି ସେଥିରେ। ଏଇଟା ଦେଖୁନ୍, ଏଇଟା ଯେତ୍କି ମୋର୍ ଦରକାର ନି, ଏଥିରେ ଆନିକି ଉଷୁନା ଚାଉଳ ରଖିଦେଇଥିସି, ତ ଇନ ବାହାର କରିକି ସୁବିଧା ହେସି ମତେ। ଆଉ ଏଇଟା ଡବା ମାନେ ବାଲ୍ଟିନ୍ ପାଣି ଆନବାର୍ ଲାଗି ରଖିଥିସି। ଏଇଟା ମୋର୍ ମୁଢ଼ି ଡବା। ଏଇଟା ରାସନ ସାମାନ ଯେନ୍ଟା ଏକ୍ସଟ୍ରା ହେଇଥିସି ସେଟା ଭରସି ଏଥିରେ। ଏଇଟା ମୋର୍ ରିଫାଇନ୍ ତେଲ ଟିନ୍, ଆମେ ପେଟି ଆନସୁଁ ତ ସେଥିର୍ଲାଗି ଚିରିକରି ଏଥିରେ ଭରି ଦେଇଥିସି ମୁଇଁ ପ୍ୟାକେଟ୍ ସହିତ। ଏଇଟା ମୋର୍ ଅଟା ଡବା, ଏଥିରେ ଅଟା ରଖ୍ସି। ତଲେ ଏଇଟା ଅଛେ ଅରୁଆ ଚାଉଳ ଏ ଟିନ୍ରେ, ଏଇଟା ବେଶୀ ୟୁଜ୍ ନାଇଁ ହୁଏ, ସେଥିର୍ଲାଗି ଇନ ରଖିଦେଇଛେଁ ଏଇଟା। ଆଉ ପଛଆଡ଼େ ଏଇଟା ଡାଲା ମାନେ ରଖିଛେଁ ସବୁ ପରିବା ଧୁଆ ଧୁଇ କରବାର୍ ଲାଗି। ଏଇଟା ଦେଖୁନ୍, ଆଲୁ ପିଆଜ ଡାଲା ଏଇଟା। ତ ଉପରେ ଥିରେ ଅଛେ ଲେସୁନ୍, ତଲେ ଅଛେ ଆଲୁ, ତାର୍ ତଲେ ଅଛେ ପିଆଜ। ଏଇଟା ମାଖନଟେ, ଏ ମୋ ଶାଶୁ ଘରୁ ଆଣିଥିଲି ମାଖନଟା ଥୁଆ ହେଇଛେ। ଏଇଟା ମୋର୍ ପନଖି। ତାପରେ ତାର୍ ତଲେ ଅଛି ପ୍ଲାଷ୍ଟିକ୍ କୁଲାଟେ, ଏଇଟା ପରିବା ଛାଲି ଛୁଲା ପକାବାର୍ ଲାଗି ରଖିଥିସି ମୁଇଁ। ତ ମୋର୍ ହୋମ୍ ଟୁର୍ କେନ୍ତା ଲାଗଲା ଆପଣମାନେ କହେବେ। ଏନ୍ତା ମୁଇଁ ସଜେଇକି ଏଇଟା ସବୁ ରଖିଥିସି। ମୋର୍ ହୋମ୍ ଟୁର୍ କେନ୍ତା ଲାଗଲା କହେବେ ଆପଣମାନେ ଦେଖିକରି। ଯେତ୍କି ଜାନିଛେ ସେତ୍କି ସଜେଇକି ରଖିଛେଁ। ତ ଏତ୍କିରେ ରହିଲି, ଆଜିଟା ଭିଡ଼ିଓଟା ଯିବା।